ଆଜି ଟୋଟାଲ ଫ୍ୟୁଜ୍। ଧୂଳିସାତ ହେଇଗଲା ଟ୍ରମ୍ପଙ୍କ ସବୁ ପ୍ଲାନ୍। ରାତିକ ଭିତରେ ସବୁ ଛାରଖାର। ଟ୍ରମ୍ପଙ୍କ ଗାରିମା, ଗର୍ବ, ଅହଙ୍କାର ସବୁ ଥିଲା ଫମ୍ପା। ମୁଣ୍ଡ ନୁଆଁଇ 40 ଦିନ ପାଇଁ ଯୁଦ୍ଧ ବନ୍ଦ କଲେ ଟ୍ରମ୍ପ। ହଁ ଆଜ୍ଞା, କାଲିର ସେ ଫମ୍ପା ଧମକ ଆଜି ଧୂଳିସାତ କରିଦେଲା ଟ୍ରମ୍ପଙ୍କ ଗର୍ବ, ଅହଙ୍କାର ଆଉ ଗାରିମାକୁ। କାଲି କହୁଥିଲେ ନର୍କ ଯନ୍ତ୍ରଣା ଦେଇ ଧ୍ୱଂସ କରିଦେବି ଇରାନକୁ, ଆଉ ଆଜି ମାତ୍ର କିଛି ଘଣ୍ଟା ଭିତରେ କଥା ସମ୍ପୂର୍ଣ୍ଣ ବଦଳିଗଲା। ଏବେ ନିଜେ ଟ୍ରମ୍ପ 40 ଦିନର ଯୁଦ୍ଧବିରତି ଘୋଷଣା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ସାରା ବିଶ୍ୱରେ। ହେଲେ ନିଜର ସେ ଗୁଣ ଏବେ ବି ସେ ଛାଡ଼ି ପାରିନାହାନ୍ତି। ସେପଟେ ଯୁଦ୍ଧ ବନ୍ଦ କରି ଏପଟେ ପୁଣି ଫୁଟାଣି ମାରିବା ଆରମ୍ଭ କରିଦେଲେଣି। ଦର୍ଶକ ବନ୍ଧୁ, ଯୁଦ୍ଧବିରତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ସେ ଦୃଢ଼ତାର ସହିତ କହିଛନ୍ତି ଯେ ଇରାନରେ ନେତୃତ୍ୱର ଏକ ସକାରାତ୍ମକ ପରିବର୍ତ୍ତନ ଆସିଛି। ଇରାନ ଆମର 15ଟି ସର୍ତ୍ତ ମଧ୍ୟରୁ ଅନେକରେ ରାଜି ହୋଇଛି। ୟୁରାନିୟମ ସମ୍ବର୍ଦ୍ଧନ ଆଉ କରାଯିବ ନାହିଁ। ଆମେରିକା ଏବେ ଇରାନ ସହିତ ସହଯୋଗରେ କାମ କରିବ। ଏହା ବ୍ୟତୀତ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଅସ୍ତ୍ର ଯୋଗାଣ କରୁଥିବା ଦେଶଗୁଡ଼ିକ ଉପରେ 50% ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପ ଆହୁରି କହିଛନ୍ତି ଯେ ସେମାନେ ପରମାଣୁ ସାମଗ୍ରୀ ଖୋଜି ବାହାର କରିବେ ଏବଂ ତାର ପୁନରୁଦ୍ଧାର କରିବେ। ଏହା ସହିତ ସେ ଉଲ୍ଲେଖ କରିଛନ୍ତି ଯେ ଇରାନ ସହିତ ଶୁଳ୍କ ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ଆଲୋଚନା ଚାଲିଛି। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇରାନକୁ ଅସ୍ତ୍ର ଯୋଗାଣ କରୁଥିବା ଯେକୌଣସି ଦେଶ ବିରୁଦ୍ଧରେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପରି ରାଷ୍ଟ୍ରଗୁଡ଼ିକରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରାଯିବ। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ସମ୍ପର୍କରେ କାହାକୁ କୌଣସି ଛାଡ଼ ଦିଆଯିବ ନାହିଁ। ଏହାର ପରିଣାମ ସ୍ୱରୂପ ଯଦି କୌଣସି ଦେଶ ଉପରେ ଏହି ଟିକସ ଲାଗୁ କରାଯାଏ, ତେବେ ସେଠାରୁ ଆମଦାନୀ ହେଉଥିବା ସାମଗ୍ରୀ ଆମେରିକାରେ ମହଙ୍ଗା ହୋଇଯିବ। ଏହା ବ୍ୟତୀତ ଏହା ବିଶ୍ୱର ପ୍ରମୁଖ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଖରାପ କରିପାରେ। ଟ୍ରମ୍ପଙ୍କ ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପୂର୍ବରୁ ଚରମ ସୀମାରେ ପହଞ୍ଚିଛି। ଏହା ବିଶ୍ୱ ରାଜନୀତିକୁ ଆହୁରି ଉତ୍ତେଜିତ କରିପାରେ। ଟ୍ରମ୍ପ କହିଥିଲେ ଯେ ଆମେରିକା ଆଉ ଇରାନରେ ୟୁରାନିୟମ ସମ୍ବର୍ଦ୍ଧନ କରିବ ନାହିଁ। ଆମେ ଜମିରୁ ପରମାଣୁ ଅବଶିଷ୍ଟାଂଶ ନିଜେ ଖୋଳିବୁ। ସେ ଦୃଢ଼ତାର ସହିତ କହିଥିଲେ ଯେ ଇରାନ ପରମାଣୁ ସ୍ଥାନଗୁଡ଼ିକୁ କଡ଼ା ସ୍ୟାଟେଲାଇଟ୍ ନଜରରେ ରଖାଯାଇଛି ଏବଂ ଏପର୍ଯ୍ୟନ୍ତ ସେଠାରେ କୌଣସି ଜିନିଷରେ ହେରଫେର କରାଯାଇ ନାହିଁ। ଯଦି ଇରାନ ଏହି ସର୍ତ୍ତଗୁଡ଼ିକ ପାଳନ କରେ, ତେବେ ଆମେରିକା ଏହା ସହିତ ମିଶି କାମ କରିବ। ପ୍ରତିବଦଳରେ ଇରାନ ଉପରେ ଲାଗୁ ହୋଇଥିବା କଠୋର କଟକଣାକୁ କୋହଳ କରାଯିବ। ତେବେ ଇରାନ ଟ୍ରମ୍ପଙ୍କ ଏମିତି ସବୁ ବିବୃତ୍ତିକୁ କଡ଼ା ନିନ୍ଦା କରିଛି। ପ୍ରତିବଦଳରେ ସେ କହିଛି, ଆମେରିକାର ସବୁ ପ୍ରକାର ଆକ୍ରମଣକୁ ସେ ସାମ୍ନା କରିବ। କାଲି ମଧ୍ୟ ସେ ସବୁର ଜବାବ ଦେଇଥିଲା, ଆଜି ଦେବ ଓ ଆଗକୁ ମଧ୍ୟ ଦେଇପାରିବାର କ୍ଷମତା ଇରାନ ରଖିଛି ବୋଲି ତାର ସ୍ପଷ୍ଟୋକ୍ତି ସେ ଜାହିର କରିଛି। Bureau report, Odisha Bhaskar.